ଆଧାର ଲିଙ୍କର ଶେଷ ଅବଧି ଡ଼ିସେମ୍ବର 31 ତାରିଖ। ପ୍ୟାନ୍ ସହ ଆଧାର ଲିଙ୍କ କରିବା ଜରୁରୀ। ସରକାରଙ୍କ ନିୟମ ନ ମାନିଲେ ଭୋଗିବେ ସମସ୍ୟା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଡ଼ିସେମ୍ବର 31 ସୁଦ୍ଧା ଏପରି କରିବାରେ ବିଫଳ ହେଲେ 2026 ଜାନୁଆରୀ 1ରୁ ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏମିତିକି ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇନଥିଲେ ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ ରିଫଣ୍ଡ ମଧ୍ୟ ପାଇପାରିବେ ନାହିଁ। ଏମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଆସିବା ଏବଂ କିମ୍ବା ଏସ୍ଆଇପି ଆର୍ଥିକ ଉତ୍ପାଦରେ ନିବେଶରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ 2024 ଅକ୍ଟୋବର 1 ପୂର୍ବରୁ ସେମାନଙ୍କର ଆଧାର ପଞ୍ଜୀକରଣ ଆଇଡି ବ୍ୟବହାର କରି ସେମାନଙ୍କର ପ୍ୟାନ୍ ପାଇଥିଲେ, ସେମାନଙ୍କୁ ଚଳିତ ବର୍ଷ ଡ଼ିସେମ୍ବର 31 ସୁଦ୍ଧା ଏହାକୁ ଲିଙ୍କ କରିବାକୁ ପଡ଼ିବ। ନିୟମ ଅନୁଯାୟୀ, ଯଦି ଆପଣଙ୍କର ପ୍ୟାନ୍ ନିଷ୍କ୍ରିୟ ହୋଇଯାଏ ଏବଂ ଆପଣ ଏହାକୁ ବ୍ୟାଙ୍କ କାରବାର କିମ୍ବା ଅନ୍ୟ କୌଣସି ସ୍ଥାନରେ ବ୍ୟବହାର କରନ୍ତି, ତେବେ ଏହା ବିବେଚନା କରାଯିବ ଯେ ଆପଣ ଆଇନ ଅନୁଯାୟୀ ପ୍ୟାନ୍ ପ୍ରଦାନ କରିନାହାନ୍ତି। ଏପରି କ୍ଷେତ୍ରରେ ଆପଣଙ୍କୁ ଆୟକର ଆଇନର ଧାରା 272B ଅନୁଯାୟୀ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଆଇନର ଧାରା 139A ଅନୁଯାୟୀ ପଚରାଗଲେ ପ୍ୟାନ୍ ଦେଖାଇବା ବାଧ୍ୟତାମୂଳକ। ଆୟକର ଆଇନ 1961 ଅନୁଯାୟୀ କିଛି ଲୋକଙ୍କୁ ପ୍ୟାନ୍ ସହିତ ଆଧାର ଲିଙ୍କ କରିବାରୁ ମୁକ୍ତ କରାଯାଇଛି। ଏହି ବର୍ଗରେ ଆସାମ, ଜମ୍ମୁ ଏବଂ କାଶ୍ମୀର ଏବଂ ମେଘାଳୟର ଲୋକ, ଅଣନିବାସୀ, 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଲୋକ ଏବଂ ବିଦେଶୀ ନାଗରିକ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।